ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କୁଆଁର ପୂର୍ଣ୍ଣିମା ଆସିଲାଣି, ତାର ଗୋଟେ ଦିନ ଆଗରୁ ମୁଁ ଏଇଠି ଦେଖନ୍ତୁ ଚଉରା ଟିକେ କ୍ଲିନ୍ କରୁଛି। ଆଉ ଯାହା ବି ଆମେ ସବୁବେଳେ ଚଉରା ମୂଳେ ଧୂପକାଠି ଲଗେଇ ଦେଉ, ତ ସେ ଧୂପକାଠି, ଫୁଲ, ଯାହା ସବୁ ବାସି ଫୁଲ ଟିକେ ଟିକେ ରହିଯାଇଛି, ସେସବୁକୁ ମୁଁ ଆଗେ କ୍ଲିନ୍ କରିଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଚଉରା ଗଛକୁ କ୍ଲିନ୍ କରୁଛି, ସଜେଇବି ସବୁ ଜିନିଷ। ମାନଙ୍କର ବହୁତ ହି ରିକ୍ୱେଷ୍ଟ ଥିଲା ମୁଁ କେମିତି କୁମାର ପୂର୍ଣ୍ଣମୀ କରେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କିଛି କହିବି ମଧ୍ୟ ମୁଁ କେମିତି କରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଧୂପକାଠି ଫୁଲ କାଢ଼ିଦେଲି ଆଉ ସକାଳର ପୂଜା ଫୁଲକୁ ମୁଁ କାଢ଼ିନି। ବର୍ତ୍ତମାନ ମୁଁ ଦେଖନ୍ତୁ, ଯେଉଁ ଆମର ନଡ଼ିଆ କତା ଥାଏ, ସେଇଟାକୁ ଟିକେ ପାଣିରେ ନେଇକି ଚଉରା ଯେଉଁ କୁଣ୍ଡଟାକୁ ଭଲ ଭାବରେ ଘଷିଦିଏ, ଯାହାଫଳରେ ଆପଣଙ୍କର କୁଣ୍ଡରେ ଯଦି କିଛି ଶିଉଳି ଲାଗିଯାଇଥିବ, କ'ଣ ବି ଲାଗିଯାଇଥିବ, ସେଇଟା କ୍ଲିନ୍ ହେଇଯିବ। ଆଉ ମୁଁ ଯାହା ଜାଣିଛି, ପିଲାବେଳୁ ଯେମିତି କରିଛି ପୂଜା, ମୁଁ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିବି। ଯଦି କିଛି ଭୁଲ ଭାଲ ହେଇଯାଉଛି, ଦେନ୍ ମୋତେ କ୍ଷମା କରନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏବେ ଯେଉଁ ମୁଁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଟିକେ କଡ଼େଇରେ ଏମିତି ପାଣି ନେଇଯାଉଛି। ଆପଣ ଯେଉଁଥିରେ ବି ପାଣି ନିଅନ୍ତୁ, ପୁରା ଚଉରା ଗଛକୁ ପୁରା ଗାଧେଇ ଦିଅନ୍ତୁ। ଚଉରା ଗଛକୁ ଭଲ ଭାବରେ ଗାଧେଇକି ଧୋଇ ସାରିଲା ପରେ ମୁଁ ଏବେ ଟିକେ ରଙ୍ଗ ଲଗେଇବି। ସେଇଟା ହେଉଛି ହ୍ୱାଇଟ୍ କଲର୍ର ଯେଉଁ ଚୂନ ଆସେ, ସେ ଚୂନ, ଆଉ ସେଥିରେ ଟିକେ ମୁଁ ଉଜାଲା ପକେଇକି ଲଗେଇଛି। କ'ଣ ପାଇଁ ଉଜାଲା ମିକ୍ସ କଲି, ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପୂଜା କରିବାର ବିଧି ସମସ୍ତଙ୍କର କିଛି ନା କିଛି ଅଲଗା ଥାଏ, ସମସ୍ତେ ତାଙ୍କ ଜାଗାରେ ଠିକ୍ଠାକ୍ କରୁଥାନ୍ତି। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ଏଇ ପୂଜା କେମିତି କରୁଛନ୍ତି, ସେୟାର କରନ୍ତୁ। ଆକ୍ଚୁଆଲି ମୋତେ ପୂଜାର ବିଧି ସେୟାର କରିବାକୁ ଡର ଲାଗେ, କାରଣ ମୁଁ ସେତେ ଏକ୍ସପିରିଏନ୍ସ ନୁହଁ। ଯଦି ମୋର ଦ୍ୱାରା ଯଦି କିଛି ମିଷ୍ଟେକ୍ ହେଇଯାଉଛି, ଦେନ୍ ଆପଣମାନେ ବି ସଫର କରିବେ। ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇ ପୂଜାର ସବୁ ଜିନିଷ ସେୟାର କରିବାକୁ ଡରେ, ଲିଟରାଲି ଡରେ। ତ ବଟ୍ ମୁଁ ଏବେ ଧୀରେ ଧୀରେ ସବୁ ଜିନିଷ ଜାଣିବି, ଯାହା ମୁଁ ପର୍ଟିକୁଲାର ଭଲସେ ଜାଣିପାରିବି, ଯାହା ଉପରେ ମୋର ଭଲସେ ଜ୍ଞାନ ଅଛି ପୂଜା କରିବାର, ମୁଁ ସେଇଟା ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଧୀରେ ଧୀରେ କରିସାରିଲା ହିଁ ମଣିଷ ଶିଖେ। ତ ମୋତେ ଲାଗୁଛି ମୋର ଏଇଟା ପରଫେକ୍ଟ ଏଜ୍। ମୁଁ ଯେଉଁ ଜିନିଷ ପୂଜାପୁରୀରେ, ମାନେ ଯେଉଁ ପୂଜାପୂଜି ମୁଁ ଭଲସେ କରୁନଥିଲି, ମାନେ କ'ଣ, ମୁଁ ଛୋଟ ତ ଯିଏ ଯାହା ଘରେ କହନ୍ତି ମୁଁ ସେୟା କରେ। ବର୍ତ୍ତମାନ ମୁଁ ବାହା ହେଇସାରିଲିଣି, ମୁଁ ଘରର ବଡ଼ ବୋହୂ, ତ ମୁଁ ଧୀରେ ଧୀରେ ଏଇସବୁ ଜିନିଷ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। କିନ୍ତୁ ଯଦି ବି ଟିକେ ଭୁଲ ହେଇଯାଉଛି, ଆପଣ ମୋତେ ଛୋଟ ଭାବିକି ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କର ଭଲ ଭଲ ଇନପୁଟ୍ ଆଇଡ଼ିଆସ୍ ବି ଦିଅନ୍ତୁ, ସୋ that ମୋତେ ସେ ଜିନିଷ ଜାଣିବା ଦରକାର, ନଲେଜ୍ କି ପୂଜାପୂଜିରେ ବହୁତ କିଛି ନିୟମ ଥାଏ। ତ ମୁଁ ସେଇଟା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ମୋ ସହିତ ସେୟାର ନିଶ୍ଚିନ୍ତ କରିବେ କମେଣ୍ଟ ବକ୍ସରେ। ଆଉ ମୁଁ ଯଦି କିଛି ଭୁଲ ବି କରୁଛି, ମୋତେ ସେଇଠି ବି ଆପଣ କହିପାରିବେ କି ନମିତା, ତୁମେ ଏଇଠି ଜାଗାରେ ଭୁଲ କରୁଛ। ତ ମୁଁ ଏଗ୍ରି ଅଛି ସେଇଟାକୁ ଆକ୍ସେପ୍ଟ କରିବା ପାଇଁ, ବଟ୍ ମୋତେ ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ ହେଉଛି, ଦେନ୍ ମୋତେ ପ୍ଲିଜ୍ କ୍ଷମା କରିବେ। ଆଉ ଆପଣମାନେ ତ ଦେଖିଲେ, ମୁଁ ଚଉରାକୁ ହିଁ ଏମିତି କ୍ଲିନ୍ କରେ ନର୍ମାଲି। ମାନେ ଆମେ ଯେଉଁ ନଡ଼ିଆ କତା ଥାଏ ନା, ସେ ନଡ଼ିଆ କତାରେ ଟିକେ ପାଣିରେ ବତୁରିକି ପୁରା ଘଷିଦିଏ, ଯାହା ସବୁ ଶିଉଳି ଥାଏ ସେସବୁ ଶିଉଳିକୁ କ୍ଲିନ୍ କରିଦିଏ। ଆଉ ଆକ୍ଚୁଆଲି ମୁଁ ତୁଳସୀ ଗଛକୁ ଗୋଟେ ପ୍ଲାଷ୍ଟିକ୍ ଇଏରେ ରଖିଛି, ଯେଉଁଥିରେ କି ମାନେ ମାଟି ଫାଟି ଏକ୍ସଟ୍ରା ଆସୁଥିବ, କାରଣ ଆମେ ରେଣ୍ଟେଡ଼ ହାଉସ୍ରେ ରହୁଛୁ। ମାନେ ସେ ଯେଉଁ ମାଟି ଫାଟି ଏକ୍ସଟ୍ରା ତାଙ୍କର ଯଦି ତଳେ ଫ୍ଲୋରରେ ଲାଗେ, ଦେନ୍ ସେମାନେ ଟିକେ ଇରିଟେଟ୍ ହୁଅନ୍ତି। ସେଥିପାଇଁ ସବୁ ପ୍ଲାଷ୍ଟିକ୍ ଜିନିଷରେ କୁଣ୍ଡ ଯାକ ଏଇଠି ରଖାଯାଏ। ସେଇଟା ଆକ୍ଚୁଆଲି ବି ଭଲ, ମାଟି ମାଟି ହେବା ଅପେକ୍ଷା ସେମିତି ରଖିଲେ ଭଲ। ତ ତାପରେ ମୋର ସବୁ ଯେଉଁ ଏକ୍ସଟ୍ରା ମାଟି ଯାକ ବାହାରିଲା ସେ ଯେଉଁ ପ୍ଲାଷ୍ଟିକ୍ ବକ୍ସରୁ, ଆପଣ ଦେଖିପାରିଲେ। ବର୍ତ୍ତମାନ କାମବାଲି ଆସିବ ଆଉ ଟିକେ ପରେ, ସେ ସବୁ କ୍ଲିନ୍ କରିଦେବ ପୁରା ଦୁଆର ପୁରା ଭଲସେ। ସେ ସର୍ଫ ପକେଇକି ଆଜି କ୍ଲିନ୍ କରିବ। କାଲି ଯେହେତୁ କୁଆଁର ପୂର୍ଣ୍ଣମୀ, ତ ମୁଁ ଚୂନ ବି ଲଗେଇଦେଲି। ଧଳା ଚୂନରେ ଟିକେ ଉଜାଲା ଦେଇକି ଲଗାନ୍ତୁ, ନହେଲେ ନାଲି କଲର୍ ଚୂନ ଲଗାନ୍ତୁ। ମୋଷ୍ଟଲି ଆପଣମାନେ ସମସ୍ତେ ଦେଖିଥିବେ, ତୁଳସୀ ଗଛକୁ ପୁରା ମାନେ କୁଣ୍ଡଟାକୁ ପୁରା ଧଳା କଲର୍ ଚୂନରେ ଲଗାନ୍ତି। ଟିକେ ଉଜାଲା ପକେଇକି ଲଗେଇ ଦିଅନ୍ତୁ, କାରଣ କୁହନ୍ତି କି ତୁଳସୀ ମା ହେଉଛନ୍ତି ସଧବା, ସେଥିପାଇଁ ତାଙ୍କୁ ଧଳା ପୁରା ଲଗାନ୍ତିନି। ତ ସେଥିପାଇଁ ମୁଁ ଟିକେ ଉଜାଲା ପକେଇକି କଲର୍ କରିଦେଇଛି। ଆଉ ଚୂନ ଏଠି ବିଲକୁଲ ଦୋକାନ ବାଲା ଦେଉନାହାନ୍ତି, ପାନ ବାଲା ମାନେ। ବହୁତ କଷ୍ଟରେ 2ଟା ପ୍ୟାକେଟ୍ ଲଗେଇଲି, ତଥାପି ସାଟିସ୍ଫାଏଡ଼୍ ହେଲିନି। ମୁଁ ଭାବୁଥିଲି କି ପୁରା ଗୋଟେ ଭଲ ହ୍ୱାଇଟ୍ କୋଟିଂ ଆସିବ, ସେ କୋଟିଂ ଆସିଲାନି, ଟିକେ ଟିକେ ଆସିଲା। ତ ଷ୍ଟିଲ୍ ମ୍ୟାନେଜ୍ କରିଦେବା। ଆଉ ସେଟା ଶୁଖିଲା ପରେ ମୁଁ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ, ଓମ୍ ଚିହ୍ନ କରିଦେବି। ଆଉ ବାକି ମୁଁ କେମିତି କ'ଣ ସଜାସଜି କରିବି, ମୁଁ ସବୁ ଆପଣଙ୍କ ସହିତ କାଲି ସେୟାର କରିବି କୁଆଁର ପୂର୍ଣ୍ଣମୀ ଦିନ। ତ କୁଆଁର ପୂର୍ଣ୍ଣମୀରେ କୁହନ୍ତି କି ସମସ୍ତେ କି ଆମେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଳକୁ ସେତେବେଳକୁ ମାନେ ଖଇ ଟେକନ୍ତି କୁହନ୍ତି। ଖଇ ସେଥିରେ ଗୋଟେ ଗୁଆ ହଉ, କଦଳୀ ହଉ, ଯାହା ବି ରଖିକି ଟେକନ୍ତି। ଆଉ ସେଇ ଖଇକୁ କ'ଣ କରନ୍ତି, ପୂଜା ହେଇସାରିଲା ପରେ ସେଇଟାକୁ ଆମେ କ'ଣ କରୁ, ସନ୍ଧ୍ୟାବେଳକୁ ଚାନ୍ଦ କରୁ ସେଇ ଖଇ ଚକୁଡ଼ିକି।
ତ ବଟ୍ ଆମର ସେ ସକାଳ ବେଳଟା କାମ କୁଆଁରୀ ମାନେ କଲେ ଭଲ, ମୁଁ ସେଇଟା କରେନି, ଆମ ଆଡ଼େ ବି ନାହିଁ। ମୁଁ ସନ୍ଧ୍ୟାବେଳ ପୂଜାଟା ଆପଣଙ୍କ ସହିତ ଡାଇରେକ୍ଟ ସେୟାର କରିବି। ତ ବର୍ତ୍ତମାନ ମୁଁ ୟଶବନ୍ତପୁର ଯାଉଛି, କିଛି ଫଳମୂଳ ନେଇକି ଆସିବି। କାଲି ହେଉଛି କୁମାର ପୂର୍ଣ୍ଣମୀ, ସ୍ପେଶିଆଲି ଖଇ ଖୋଜିବି। ଆଉ ମୋତେ କିଏ ଜଣେ ଇନଫର୍ମେସନ୍ ଦେଲେ କି ୟଶବନ୍ତପୁରରେ ଖଇ ମିଳୁଛି, ତ ଖଇ ଆଣିବାକୁ ବର୍ତ୍ତମାନ ଯାଉଛି। ମୁଁ ବି ଆପଣଙ୍କୁ ସେ ପ୍ଲେସ୍ ଦେଖେଇବି କେଉଁଠି ଖଇ ମିଳୁଛି। ଚାଲନ୍ତୁ ଯିବା ବର୍ତ୍ତମାନ ଜଲ୍ଦି ସେ। ୟଶବନ୍ତପୁର ମାର୍କେଟ ଭିତରକୁ ଗଲାବେଳକୁ ସନ୍ଧ୍ୟା ହେଇଗଲା, କାରଣ ଗୋଟେ ଏମର୍ଜେନ୍ସି କଲ୍ ଆସିଲା, ଯାହାଫଳରେ ଆମେ ମାନେ ଇଭିନିଂ ସନ୍ଧ୍ୟାବେଳେ ପହଞ୍ଚି ପାରିଲୁନି, ଇଭିନିଂ ହେଇଗଲା। ଆଉ ରାତିରେ ତ ଟିକେ ଜାଣିପାରୁଥିବେ ଭିଡ଼ିଓଟା ଏତେ ଇଏ ଆସିବନି। ଆଉ ଫାଇନାଲି ଆମେ ଗୋଟେ ଖୋଜିଲୁ ଯେଉଁଠି ସବୁ ଆପଣମାନେ ଜାଣିଥିବେ, ଯେଉଁଠି ୟଶବନ୍ତପୁରରେ ପନିପରିବା ହାଟ ବସେ ଆଉ ଫଳମୂଳ ବସେ, ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ ଫ୍ରଣ୍ଟରେ ପୂଜା ସାମଗ୍ରୀ ଜିନିଷ ବି ଥାଏ। ସେଇଠି ହିଁ ମୋତେ ମିଳିଲା ଖଇ, ମୁଢ଼ି, ଆଉ ଏଇଠି ଛୋଟ ଛୋଟ ମୋଦକ, ସବୁ ଜିନିଷ ପୂଜାର ଏଇଠି ମିଳୁଛି ଏମିତି ଦୋକାନମାନଙ୍କରେ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମୋଦକ ବି ଦେଖାଉଛି, କେତେ ସୁନ୍ଦର ଲାଗୁଛି ନା? ଏଇଟା ମୁଁ ଦେଖିଛି ଗଣେଶ ପୂଜାରେ, ଆମ ଘରକୁ ଭୋଗ ଆସିଥିଲା ଏସବୁ ଜିନିଷ। ଆଉ ଏଇଥିରେ ମିକ୍ସର ବି ଦେଖନ୍ତୁ, ସବୁ ମିଳିଲା। ଆଉ ଏଇଠି ଆମ ଓଡ଼ିଶାରେ ଯେମିତି ଗୋଟେ ଗୋଟେ ପାଇକି ଯେଉଁ 250 ଗ୍ରାମର ଡବା ଥାଏ, ଯେମିତି ଗୋଟେ ଡବା 10 ଟଙ୍କା, ସେମିତି ଏଇଠି ବି ଗୋଟେ ଡବା 10 ଟଙ୍କା। ତ ମୁଁ ତିନିଟା ଡବା ନେଲି 30 ଟଙ୍କାରେ, ଆପଣ ଦେଖନ୍ତୁ। ଆଉ ମୁଁ ସେଠି ମୁଢ଼ି ବି ଦେଖିଲି, ବିଲିଭ୍ କରିବେନି, ସେ ମୁଢ଼ି ବହୁତ ହିଁ କ୍ରିସ୍ପି ଅଛି। ଆଉ ମୁଁ ଜାଣି ହିଁ ନଥିଲି ଏ ଦୋକାନରେ କେବେ ମୁଢ଼ି ମିଳୁଛି। ଜରୁରତ ପଡ଼ିଲେ କେଉଁଠି ବି ମଣିଷ ଖୋଜି ଖାଜିକି ଆମ ଓଡ଼ିଶା ଜିନିଷ ବି ବାଙ୍ଗାଲୋରରେ ଖୋଜିପାରିବ। ସେଥିପାଇଁ କେବେ ବି କିଛି ଦରକାର ପଡ଼ୁଛି, ଖୋଜନ୍ତୁ, ଆପଣଙ୍କୁ ସେ ଜିନିଷ ମିଳିବ। ୟଶବନ୍ତପୁରରେ ଆମେ ସବୁ କିଣାକିଣି କରିସାରିଲା ପରେ ଆମେ ଅରାଇନ୍ ମଲ୍ ଗଲୁ, ଆଉ ସେଇଠି ଚାଲିଥିଲା ଅର୍କେଷ୍ଟ୍ରା। ଆଉ ବିଲିଭ୍ କରିବେନି, ବହୁତ ସୁନ୍ଦର ସେ ବଇଁଶୀ ବଜାଉଥିଲେ। ବର୍ତ୍ତମାନ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସେ ଏତେ ସୁନ୍ଦର ବଜାଉଥିଲେ, ଆହୁରି ଦୁଇ ତିନିଟା ମ୍ୟୁଜିକ୍ ବଜେଇଲେ, ବିଲିଭ୍ କରିବେନି, ବହୁତ ହି ବଢ଼ିଆ ଲାଗିଲା। ତାକୁ ଏନ୍ଜୟ କରିସାରିଲା ପରେ ଆମେ ଆସିଗଲୁ ଫୁଡ଼୍ କୋର୍ଟ। ଆଉ ଏଇଠି ଆମେ ଆମର ଫେଭରେଟ୍ ଛୋଲେ ଭଟୁରେ ଅର୍ଡ଼ର କଲୁ, ଆଉ ମୁଁ ଟିକେ ପ୍ଲେନ୍ ପୋଲାଉ ଅର୍ଡ଼ର କଲି। ଆଉ ବହୁତ ହି ଭୋକ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ଭଟୁରା ଏତେ ବଡ଼ ବଡ଼ ହେଇଥିଲା, ମୁଁ ସେଥିପାଇଁ ଆପଣଙ୍କ ସହିତ ଦେଖେଇ ଦେଉଛି। ଇଚ୍ଛା ହେଉଛି ନା ଖାଇବାକୁ? ମୋତେ ବି ଇଚ୍ଛା ହେଉଥିଲା। ଆଉ ଦେଖନ୍ତୁ, ଫଟୋ ବି ଟିକେ ନେଇଯାଉଥିଲି। ଆଉ ଏତେ ବଡ଼ ବଡ଼ ପୁରୀ ସହିତ ପୁରା କାବୁଲି ଚଣା ତରକାରୀ ମସ୍ତ ହିଁ ଲାଗିବ। ତ ବର୍ତ୍ତମାନ ଆମେ ଖାଇ ପିଇକି ଘରକୁ ବି ପଳେଇଲୁ।
ଆଉ ନେକ୍ସଟ ଡେ ମର୍ଣ୍ଣିଂ ସକାଳୁ ସକାଳୁ ମୁଁ ପୂଜାପୂଜି କରିସାରିକି ଏବେ ଚଉରା ସଜାଉଥିଲି। ଏବେ ଟିକେ ମାନେ ଆମର ଓଁ ଚିହ୍ନ, ଟିକେ ସ୍ୱସ୍ତିକ ଚିହ୍ନ ମୁଁ ସବୁବେଳେ ଚଉରାରେ କରିଥାଏ। ତ ମୁଁ ସେଇ ଜିନିଷଟା ଏବେ ଟିକେ ସିନ୍ଦୁରରେ ଟିକେ ପାଣି ଗୋଳେଇକି ସେଇଟା ଲଗେଇ ଦେଉଛି। ଆଉ ଲଗେଇବା ଟିକେ ଡିଫିକଲ୍ଟ ହେଉଛି ଚୂନ ଉପରେ। ଷ୍ଟିଲ୍ ଧୀରେ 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 କରି କରିକି ମୁଁ ଫାଇନାଲି ସ୍ୱସ୍ତିକ ଚିହ୍ନ ଆଉ ଓଁ ଚିହ୍ନ ସବୁ ବନେଇଦେବି। ଆପଣମାନେ କେମିତି ସବୁ କରୁଛନ୍ତି କୁମାର ପୂର୍ଣ୍ଣିମା ନିଶ୍ଚିନ୍ତ ମୋତେ ଜଣାନ୍ତୁ। ଆଉ ବାହାଘର ପରେ କରୁଛନ୍ତି କି ନାହିଁ? ବାହାଘର ପରେ ଗୋଟେ ବର୍ଷ ଆପଣ କରନ୍ତି, ଯେଉଁ ମାନେ ଉଯାପନ କରନ୍ତି। କିନ୍ତୁ ଆପଣ ଚାହିଁଲେ କରିପାରିବେ, କୁଆଁରୀ ଭାବିକି ନ କରିକି ବି। ଆମର ସେଦିନ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଉଛି, ଆପଣ ପାଖରେ ଚଉରା ପାଖରେ ପୂଜା କରିପାରିବେ। ତ ସେମିତି କିଛି ମାନେ ନାହିଁ କି ମୁଁ ବାହା ହେଇଗଲି ବୋଲି ଆଉ କୁମାର ପୂର୍ଣ୍ଣମୀ କରିବିନି। ତ ସେଥିପାଇଁ ଆପଣଙ୍କର ଖୁସି, ଆପଣ ଚାହିଁଲେ କରିପାରିବେ। ଆଉ ଖାଇ ପିଇକି କରନ୍ତୁ, ସେମିତି କିଛି ପୁରା କାଷ୍ଠା ନିର୍ଜଳ ହେଇକି ରୁହନ୍ତିନି। ବିନା ପିଆଜ ରସୁଣର କିଛି ବି ଟିଫିନ୍ ଜାତୀୟ ଜିନିଷ ଖାଇକି ଆପଣ କୁଆଁର ପୂର୍ଣ୍ଣିମାଟା ଭଲସେ କରିପାରିବେ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଗାଁ ଗହଳିରେ ଯେତିକି ଖୁସି ନା ପୂଜା ପର୍ବ କରିବାରେ, ସହରରେ ରହିକି କଲା ବେଳକୁ କିଛି ଭଲ ଲାଗୁନଥିଲା, ଏକଲା ଏକଲା ଲାଗୁଥିଲା। ବଟ୍ କ'ଣ କରିବା, ଏକଲା ହଉ କି ସବୁ ମିଶିକି ହଉ, ପୂଜା ପର୍ବ କରିବାକୁ ପଡ଼ିବ। ଆଉ ବହୁତ ଜଲ୍ଦି ଆମେ କେଉଁ ସୋସାଇଟିକୁ ଯଦି ପଳେଇ ଯାଉଛୁ, ଦେନ୍ ମୋତେ ମେ ବି ଫ୍ରେଣ୍ଡସ୍ ଯାକ ମିଳିଯିବେ ସବୁ ଓଡ଼ିଆ ଫ୍ରେଣ୍ଡସ୍, ଯାହାଫଳରେ ବହୁତ ଭଲସେ ଏନ୍ଜୟ କରିହେବ। ହୋପ୍ ସୋ ନେକ୍ସଟ ଇୟର୍ ମୁଁ ସେମିତି ହିଁ କରିବି, କିଛି ନୂଆ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି ଆଗକୁ। ସେଥିପାଇଁ ଆଜିକାଲି ମୁଁ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ହେଇପାରୁନି। ଭଗବାନଙ୍କ ଦୟାରୁ ଯେଉଁ ସ୍ୱପ୍ନଟା ମୁଁ ଦେଖୁଛି ସେଇଟା ପୂରଣ ହେଇଗଲେ ନିଶ୍ଚିନ୍ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏମିତି ହିଁ ଚଉରା କାମ ଟିକେ ସାରି ଦେଉଛି। ଏକୁ ସରିଲା ପରେ ପୁଣି ଆଉ ଗୋଟେ ଏମର୍ଜେନ୍ସି କାମକୁ ଯିବାର ବି ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କ ପିଲା ଛୁଆଙ୍କୁ ମାନେ ଥଣ୍ଡା ଅଛି କି ଶ୍ୱାସ ରୋଗ ଅଛି, ଯଦି କିଛି ଏମିତି ଜିନିଷ ଅସୁବିଧା ଅଛି, ଦେନ୍ ଆପଣ କ'ଣ କରନ୍ତୁ, ଆକ୍ଚୁଆଲି ନିୟମ ହିସାବରେ ସମସ୍ତେ କରିବା କଥା, ମାନେ ନାହିଁ କି ଯାହାକୁ ଥଣ୍ଡା ଥିବ କି କ'ଣ ଥିବ କରିବା କଥା। ନିୟମ ଦୃଷ୍ଟିରୁ ଆପଣ ସେଦିନ କ୍ଷୀର ମାନେ ଚାଉଳରେ କ୍ଷୀରିଟା ଭଲସେ ବନାନ୍ତୁ। ଆଉ ଗୋଟେ ମାଟି ହାଣ୍ଡି ହଉ କି କୌଣସି ଆପଣ ବାସନରେ ତାକୁ ଯଦି ଶିକାରେ ଯେମିତି ବାନ୍ଧିକି ରଖିବା କଥା ସେମିତି ବାନ୍ଧିକି ରଖନ୍ତୁ। ପୁରା ରାତି ଯାକ ବି ଆପଣ ରଖିପାରିବେ ଜହ୍ନ ଆଲୁଅରେ, ନହେଲେ ଆପଣ ଗୋଟେ 4-5 ଘଣ୍ଟା ବି ରଖିପାରିବେ, ରାତି 12ଟା ପର୍ଯ୍ୟନ୍ତ ରଖିପାରିବେ। ତାପରେ ଆପଣ ସେଇ କ୍ଷୀରିକୁ ଖାଇଲେ ଦେହ ଭଲ ରହେ ବୋଲି ସମସ୍ତେ କୁହନ୍ତି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ମୁଁ ସାଲୁକନା ବି ଆଣିଥିଲି ଆଉ ଚଉରା ମୂଳେ ବାନ୍ଧି ଦେଉଛି। ଆଉ ବାନ୍ଧିବା ଟିକେ ଡିଫିକଲ୍ଟ ହେଇଯାଉଛି ବୋଲି ମୁଁ ଗୋଟେ ସେଇଠି ସେଫ୍ଟି ପିନ୍, ଗୋଟେ ପିନ୍ ଦ୍ୱାରା ମୁଁ ତାକୁ ଟାଇଟ୍ କରିକି ମାନେ ବାନ୍ଧିକି ରଖୁଛି, ଯାହାଫଳରେ ସେଇଟା ଭଲସେ ବାନ୍ଧିକି ରହିବ। ତ ବର୍ତ୍ତମାନ ଏମିତି ହିଁ ମୁଁ ଚଉରାକୁ ସଜେଇଦେବି। ଆଉ ଏବେ ମୁଁ ମାନେ ଚଉରାଙ୍କ ପାଇଁ, ମାନେ ଠାକୁରାଣୀଙ୍କ ପାଇଁ ମୁଁ ଶଙ୍ଖା ବି ନେଇକି ଆସି ଶଙ୍ଖା ବି ପିନ୍ଧେଇକି ରଖିବି। ଆଉ ଯେତିକି ସକାଳ ଫୁଲରେ ମୁଁ ଠାକୁରଙ୍କୁ ପୂଜା କରିଥିଲି, ଆଉ ସନ୍ଧ୍ୟାବେଳକୁ ପୁରା ଫୁଲମାଳ ହାର ସବୁ ନେଇକି ଆସିବି। ବର୍ତ୍ତମାନ ମୁଁ ଏମିତି ହିଁ ପୂଜା ଅଳ୍ପ କିଛି ଯାହା ଜାଣିଛି କରିଦେଉଛି। ଆଉ ସନ୍ଧ୍ୟା ହେଇଯିବ ବର୍ତ୍ତମାନ, ସନ୍ଧ୍ୟା ହେଲେ ବି ମୁଁ ଆପଣଙ୍କୁ ଦେଖେଇବି ଆଉ ଚଉରା ମୂଳେ ଆପଣ କେମିତି ସବୁ ପୂଜା କରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ରାତି ସମୟରେ ଆଉ ଗୋଟେ ଫୁଲମାଳ ଦେଇଛି, ଟିକେ ଝୋଟି ବି ପକେଇ ଦେଇଛି ଚଉରା ମୂଳେ। ଆଉ ସେଇଠି ମୁଁ ଟିକେ ପୂଜା କରୁଛି। ଆପଣମାନେ ତ ପୂଜା ଜାଣିଥିବେ, ଧୂପକାଠି, ଦୀପ, ଆଳତି ଲଗେଇକି ପୂଜା କରନ୍ତୁ। ଆଉ ମୋ ଭୋଗରେ ଏଇଠି ନଡ଼ିଆ, ଆମର କାକୁଡ଼ି, କଦଳୀ, ଆପେଲ୍ ଆଉ ଛେନା, ଆଉ ମୁଁ ରଖିଛି ଖଇ, ଆଉ ବହୁତ ଗୁଡ଼ିଏ ଫୁଲ ରଖିଛି। ଆଳତି ପାଇଁ ମୁଁ ଏଇଠି କର୍ପୂର ସଜେଇକି ବି ରଖିଛି। ସବୁ ଜିନିଷ ସଜେଇ ସାଜିକି ରଖିଦେଇଛି ସନ୍ଧ୍ୟା ହେଲା ବେଳକୁ। ଆଉ ଏଇଠି ମୁଁ ଦେଖନ୍ତୁ ପୂଜା ବି କରିଦେଉଛି। କୁହନ୍ତି କି ଆମର ଖଇ ଆଉ ଆମର କ'ଣ କହିଲେ ଉଖୁଡ଼ା ଆଉ କଦଳୀ, ଆମର ଯେଉଁ ଗୁଡ଼ ଆଉ ଛେନା, ଏତିକି ଏ 5ଟା ଜିନିଷକୁ ଚକୁଟିକି ଚାନ୍ଦ ବନାନ୍ତି। କିନ୍ତୁ ମୋତେ ଘରୁ ଫୋନ୍ ଆସିଲା, ନାହିଁ, ତୁ ଯାହା ବି ଫଳମୂଳ ପୂଜା କରୁଛୁ ସେ ସବୁକୁ ମିଶେଇକି ଅଳ୍ପ ଅଳ୍ପ ନେଇକି ଚାନ୍ଦ ବନେଇବୁ। ତ ସେଥିପାଇଁ ମୁଁ ସେମିତି ହିଁ ବନେଇଛି। ତ ଆପଣମାନେ କେମିତି ଫଳ ୟୁଜ୍ କରୁଛନ୍ତି? ସବୁ ଫଳମୂଳ ୟୁଜ୍ କରିକି ଚାନ୍ଦ ବନାଉଛନ୍ତି କି କିଛି ପର୍ଟିକୁଲାର 4-5ଟା ୟୁଜ୍ କରିକି ଚାନ୍ଦ ବନାଉଛନ୍ତି? ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ, ସେଇଟା ମୋର ଟିକେ ଡାଉଟ୍ ଅଛି। ଆଉ ଏଇଠି ଦେଖନ୍ତୁ, ନଡ଼ିଆକୁ କୁସ୍ତି କରିକି ଫାଇନାଲି ମୁଁ ଭାଙ୍ଗିଦେଲି। ଆଉ ମୋ ହଜବେଣ୍ଡ ଦେଖିକି ଭାରି ଖୁସି। ଏମିତି ସବୁ ପୂଜା କଲେ ମୋତେ କହୁଛନ୍ତି, ତମେ କାହିଁ ପୂଜା ସବୁ ତ ଜାଣିଛ, କାହିଁକି ଭିଡ଼ିଓ ବନଉନ? ମୁଁ ଆମର ଭିଡ଼ିଓ ବନେଇବାକୁ ବହୁତ ଖୁସି ଅଛି, ତମେ ଏମିତି ଖାଲି ପୂଜା କର। ଆଉ ନଡ଼ିଆ ଫଟେଇବାକୁ ମୋତେ 5 ମିନିଟ୍ ଲାଗିଥିଲା।
ଆକ୍ଚୁଆଲି ମୋତେ ଡର ଲାଗୁଥିଲା କାଳେ ଜୋରରେ ଫାଟିଯିବ ଯଦି, ପୁରା ମାନେ ଚଉରାକୁ ଉଡ଼େଇଦେବ, ପୁରା ଆମର ସେ ଯେଉଁ ଯାହା ଭୋଗ ଥାଳି ଅଛି ସବୁ ଉଡ଼ିଯିବ ବୋଲି ଡରିକି ମୁଁ ଅଳ୍ପ ଅଳ୍ପ କରିକି ଭାଙ୍ଗୁଥିଲି। ଆକ୍ଚୁଆଲି ମୋତେ ମାନେ କ୍ଷୀରି ବନେଇକି ବାହାରେ ରଖିବାକୁ ମୁଁ ପୁରା ପ୍ଲାନିଂରେ ଥିଲି, କ୍ଷୀର ସବୁ ରେଡ଼ି କରିଦେଇଥିଲି, କିନ୍ତୁ ଗୋଟେ ଏତେ ବଡ଼ ଏମର୍ଜେନ୍ସି କାମରେ ଆମେ ବାହାରକୁ ଯାଇଥିଲୁ, ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ସେଥିପାଇଁ ମୁଁ ଆଉ କ୍ଷୀରି ବନେଇକି ମାନେ ସେଇ କଣ୍ଡିସନ୍ ମୋର ନଥିଲା। ଆଉ that two ମାନେ କୁହନ୍ତି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ପୂଜା ସରିବାର ଘଣ୍ଟାଟେ ପରେ ଏତେ ଜୋରରେ ବର୍ଷା ହେଲା ଯେ ଆଉ କୁହନ୍ତୁନି। ତ ଯଦି ମୁଁ କ୍ଷୀରି ରଖିଥାନ୍ତି ବାହାରେ, ସିଏ ପୁରା ଏକାଥରକେ ମାନେ ଇଏ ତ ହେଇନଥାନ୍ତା, କିନ୍ତୁ ବେଶୀ ସମୟ ରଖିପାରୁନଥିଲି। ବହୁତ ହି ବର୍ଷା ହେଇଥିଲା, ମାନେ ବାଙ୍ଗାଲୋରରେ ବୋଧେ ଆଣ୍ଠେ ଆଣ୍ଠେ ପାଣି ହେଇଯାଇଥିଲା, ଏତେ ଜୋରରେ ବର୍ଷା ହେଇଯାଇଥିଲା। ତ ମୁଁ କ୍ଷୀରି ବନେଇ ପାରିଲିନି, ବଟ୍ ଭାବୁଛି ନେକ୍ସଟ ଇୟର୍ ଯଦି ହେବ ମୁଁ ପକ୍କା କ୍ଷୀରି ବନେଇକି ପୂଜା କରିବି। ବର୍ତ୍ତମାନ ମୁଁ ଯାହା ସବୁ ଫଳମୂଳ ପୂଜା କରୁଛି, ସେଇଥିରୁ ଅଳ୍ପ ଅଳ୍ପ କିଛି କିଛି ନେଇକି ପୁରା ମାନେ ଖଣ୍ଡ ଖଣ୍ଡ କରିକି କାଟିଦେବି ଛୁରୀରେ। ତାପରେ ତାକୁ ଭଲସେ ଚକୁଡ଼ିକି ସେଥିରେ ଚାନ୍ଦ ବନେଇବି। ମାନେ ଅଳ୍ପ ଟିକେ ମୁଁ ଚାନ୍ଦ ବନେଇବି, କାରଣ ସେ ଯେଉଁ ଚାନ୍ଦ ଭୋଗକୁ କୁହନ୍ତି, ଜଷ୍ଟ ଅଳ୍ପ ଟିକେ ଖାଆନ୍ତି, ପୁରା ଭାଙ୍ଗିକି ବିଲକୁଲ ବି ଖାଆନ୍ତିନି। ସେଇ ଚାନ୍ଦ ଭୋଗକୁ ପାଣିରେ ଭସେଇ ଦିଅନ୍ତି। ସେଥିପାଇଁ ଆପଣ ଅଳ୍ପ ଟିକେ ଚାନ୍ଦ ଭୋଗ ୟୁଜ୍ କରନ୍ତୁ ଆଉ ବାକି ଚଉରା ମୂଳେ ପୂଜା କରନ୍ତୁ। ଆଉ ଗୋଟେ ବାହାରେ ଯଦି ଆପଣ ଚଉରା ପାଖରେ ସକାଳୁ ସକାଳୁ କଳସୀ ବସେଇଥିବେ, ସେ କଳସୀ ପାଖରେ ବି ଭୋଗ ଦେଇକି ପୂଜା କରିବେ। ଆଉ ଆପଣମାନେ କେମିତି ଚାନ୍ଦ ବନାଉଛନ୍ତି ମୋତେ କହିବେ। ଦେଖନ୍ତୁ, ମୁଁ ତ ଏମିତି ହିଁ ବନାଉଥିଲି। ମୋ ହଜବେଣ୍ଡ ପୁରା ବଡ଼ ବଡ଼ ନାଁ କହୁଥିଲେ, ତୁମେ ଏମିତି କ'ଣ ଚାନ୍ଦ ବନେଇଲ, ଏମିତି କ'ଣ ବନେଇଲ? ମୁଁ କହିଲି ଥାଉ। ସେଇଆ ମୁଁ କହୁଛି, ଆପଣମାନେ କେମିତି ବନେଇଲେ, ପୁରା ରାଉଣ୍ଡ ବନେଇଲେ କି ଏମିତି ଅଧା ଚାନ୍ଦ ବନେଇଲେ, ମୋତେ ନିହାତି କହିବେ। ବହୁତ ଜଣ ପୁରା ରାଉଣ୍ଡ ଚାନ୍ଦ ବି ବନାନ୍ତି, ତ ମୋତେ ସେଇଟା ବିଲକୁଲ ଆଇଡ଼ିଆ ନାହିଁ, ବଟ୍ ମୁଁ ଛୋଟବେଳୁ ଦେଖି ଆସୁଛି ଏମିତି ହିଁ ଚାନ୍ଦ ବନେଇବାର, ତ ମୁଁ ଏମିତି ହିଁ ଚାନ୍ଦ ବନେଇ ଦେଉଛି। ଆଉ ବାକି ଟିକେ ଭୋଗ ମୁଁ ଚକଟା ଭୋଗ ରଖିବି ଆମର ତୁଳସୀଙ୍କ ପାଖରେ। ଆଉ ଏଇ ଚାନ୍ଦ ଭୋଗକୁ କୁହନ୍ତି କି ଯାହା ସହିତ ଚାନ୍ଦ ବସନ୍ତି ସାଙ୍ଗମାନଙ୍କ ସହିତ, ତାଙ୍କୁ ଟିକେ ଖୁଆନ୍ତି, ଆଉ ଚାନ୍ଦ ବସି ସାରିଲା ପରେ ତାକୁ ଚାନ୍ଦ ଚାନ୍ଦ ବୋଲି ଡାକନ୍ତି। ତ ଆପଣମାନେ ସେଇଟା କରିଥିଲେ କି ନାହିଁ? ମୁଁ କିନ୍ତୁ ଛୋଟବେଳେ କରିଥିଲି। ମୋ ବେଷ୍ଟ ଫ୍ରେଣ୍ଡ ଯିଏ ଥିଲା ରିଙ୍କି, ତା ସହିତ ମୁଁ ଚାନ୍ଦ ବସିଥିଲି। ଆଉ ଷ୍ଟାର୍ଟିଂ ଚାନ୍ଦ ଚାନ୍ଦ ଆମେ କିଛି ଦିନ ଡାକିଲୁ, ତାପରେ ପୁଣି ନାଁକୁ ପଳେଇ ଆସିଲୁ। ମନେ ପଡ଼ୁଛି ପିଲାଦିନର ସବୁ କଥା, ଆଉ ବୟସ ଏମିତି ହିଁ ପଳେଇ ଯାଉଛି। ଦେଖିଲେ ଖୁସି ବି ଲାଗୁଛି। ସେଇଆ ମୁଁ କହୁଥିଲି ମୋ ହଜବେଣ୍ଡକୁ, ମୋତେ ବହୁତ ଖୁସି ଲାଗୁଛି ଆଜି। ଆଜି ମୁଁ ଗୋଟେ ମାନେ ଏକଲା ମୁଁ ପୂଜା କରୁଛି, that two ମୁଁ କେବେ ବି ଏସବୁ ଜିନିଷ ଏତେ କରେନି, ଲିଟରାଲି ବିଲିଭ୍ କରନ୍ତୁ। ସେଥିପାଇଁ ମୋ ଖୁସି ଦେଖିକି ଆପଣ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି କି ମୁଁ ଏକଲା ବନଉଛି ଆଜି। ତ ଏମିତି ହିଁ ସମୟ ପଳେଇଯାଏ। କୁହନ୍ତିନି କି ଯିଏ ଯାହା ଘରେ ସାନ ଥାଏ, ସିଏ ତା ଘରେ ପୁଣି ବଡ଼ ବୋହୂ ହେଇକି ଆସେ, ତାକୁ ସବୁ ରେସ୍ପନ୍ସିବିଲିଟି ମିଳେ। ତ ଛୋଟବେଳେ ମେ ବି ମୁଁ ସେଇଟା ଭାବୁଥିଲି ସବୁବେଳେ କି କାଶ ମୁଁ ଏଇଟା କରନ୍ତି, କାଶ ମୁଁ ବି ଗୋଟେ ଲିଡ଼୍ ଭଳିଆ ସବୁ ପୂଜା ପର୍ବରେ କରନ୍ତି। ତ ଭଗବାନ ମୋତେ ମେ ବି ସେଥିପାଇଁ ଘରର ବଡ଼ ବୋହୂ ବନେଇଲେ। ଆଉ ଭାବୁଛି କି ସେଇ ଯେଉଁ ବଡ଼ ବୋହୂର ରେସ୍ପନ୍ସିବିଲିଟି ମୁଁ ଭଲସେ କରିବି। ଆଉ ଏଇ ଚାନ୍ଦ ଭୋଗ ଖାଇବାକୁ ଲିଟରାଲି ବହୁତ ହିଁ ବଢ଼ିଆ ଲାଗେ। ଆଗେ ମୁଁ ଚଉରା ମୂଳେ ପୂଜା କରିବି, ତାପରେ ମୁଁ ଚାନ୍ଦକୁ ପୂଜା କରିବି। ଭୋଗରେ ପାଣି ଛଡ଼େଇଲା ପରେ ଆପଣ ତାପରେ ଲାଷ୍ଟରେ ଆଳତି କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଚକଟା ଭୋଗ ଯେଉଁ ଚାନ୍ଦ ବନେଇଛନ୍ତି ଆଉ ଗୋଟେ ଯେଉଁ ତାଟିଆରେ ମାନେ ରଖିଲେ ଆପଣ ଠାକୁରଙ୍କୁ ଭୋଗ ଲଗେଇବା ପାଇଁ, ସେ ଦୁଇଟାକୁ ଆପଣ ପୂଜା କରିବେ। ତ ବର୍ତ୍ତମାନ ମୁଁ ଏଇଠି ଆଳତି ଟିକେ କରିଦେଉଛି। ଆଳତି ପୂଜା କାମ ସରିଲା ପରେ ଏବେ ଜହ୍ନ ପାଖକୁ ଆସିଲା ବେଳକୁ ଜହ୍ନ ପୁରା ଝାପ୍ସା ଦେଖାଯାଉଛନ୍ତି, କାରଣ ବର୍ଷା ପୁରା ଘୋଡ଼େଇକି ରଖିଥିଲା। ମାନେ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଚାନ୍ଦ ମାନେ ଏତେ ସୁନ୍ଦର ଦେଖାଯାଉଥିଲେ, ମୁଁ ସେଇଟା ମୋ ହଜବେଣ୍ଡକୁ କହୁଥିଲି। ଆଉ ବର୍ତ୍ତମାନ ମୁଁ ଟିକେ ବନ୍ଦେଇ ଦେଉଛି ଯେଉଁ ଚାନ୍ଦ ଭୋଗ କରିଥିଲେ। ଆଉ ଆପଣ ପାଣି ମାନେ ସେ ଯେଉଁ ଆମର ନୋଟା ଅଛି, ସେ ଲୋଟାରେ ଟିକେ ପିତ୍ତଳ ନୋଟାରେ ଟିକେ ପାଣି ଆଉ ଫୁଲ ରଖିକି ଟିକେ ଠାକୁରଙ୍କୁ ବନ୍ଦେଇ ଦିଅନ୍ତୁ। ଆଉ ସାଇଡ଼୍ରେ ଟିକେ ଗାମୁଛା ଦେଖାଯାଉଛି ନା, ସେ ଗାମୁଛା ଛାତ ଉପରେ ଶୁଖୁଥିଲା, ଆଉ ତାକୁ ଆଭଏଡ଼ କରନ୍ତୁ। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ତଳେ ଚାନ୍ଦ ଭୋଗ ରଖିକି ଟିକେ ପାଣି ଛଡ଼େଇ ଦେବି।
ଏମିତି ହିଁ ଚାନ୍ଦକୁ ମୁଁ ପୂଜା କରିଦେଲି, ଦୀପ ଧୂପ ଝୁଣା ଟିକେ ବୁଲେଇ ସାରିଲି। ଆଉ ଚାନ୍ଦ ଭୋଗରୁ ଅଳ୍ପ ଟିକେ ପ୍ରସାଦ ନେଇକି ମୁଁ ସେ ଚାନ୍ଦ ଭୋଗକୁ ପାଣିରେ ଭସେଇ ଦେଉଛି। ଆଉ ଗାଁରେ ତ ଆମେ ନଦୀକୁ ନଈକୁ ଯାଉଥିଲୁ ପାଣିରେ ଭସେଇବୁ। ପାଣିରେ ଭସେଇ ସାରିଲା ପରେ ସେ ଯେଉଁ ନଦୀରୁ ମାଟି ଟିକେ ଆଣିକି ଘରରେ ଛିଞ୍ଚି ଦିଅନ୍ତି, ଘର ଉପରେ ଛିଞ୍ଚି ଦିଅନ୍ତି। କୁହନ୍ତି କି ଏଇଟା ଭଲ, ମାନେ ଭଲ ମାନନ୍ତି, ଘରରେ କୌଣସି ବିପଦ ଆସିବନି। ତ ସେମିତି ମୁଁ ଏଇ ସାଇଡ଼୍ରେ ଟିକେ ପାଣିରେ ଭସେଇଦେଲି। ଆଉ ଏଇ ପାଣିକୁ ମୁଁ କାଲି ସକାଳକୁ କ'ଣ କରିବି, ଗଛ ମୂଳେ ଦେଇଦେବି। ଆଉ ଏମିତି ହିଁ ମୋର କୁମାର ପୂର୍ଣ୍ଣମୀ ସରିଗଲା। ଆପଣ ମୋ ସହିତ ସେୟାର କରନ୍ତୁ ଆପଣମାନେ କେମିତି ସବୁ କୁମାର ପୂର୍ଣ୍ଣମୀ କଲେ। ତ ବର୍ତ୍ତମାନ ମୁଁ ଏଇଠି ରହୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ହସନ୍ତୁ, ଗଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା କରନ୍ତୁ, ନିଜର ହେଲ୍ଥର ବି କେୟାର କରନ୍ତୁ। Till then, bye, thank you.